ଜମନକିରା ପୋଲିସକୁ ସଫଳତା। ଏକ ବାଇକ ଚୋରୀ ରେକେଟ ଠାବ କରିବା ସହ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଜମନକିରା ପୋଲିସ। ଏମାନଙ୍କଠାରୁ 4ଟି ବାଇକ ଜବତ ହୋଇଛି। ସମ୍ବଲପୁର ଏସପି ବାତୁଲା ଗଙ୍ଗାଧରଙ୍କ ନିର୍ଦ୍ଦେଶ କ୍ରମେ ଏହି ବାଇକ ଚୋରୀ ରେକେଟକୁ ଧରିବାକୁ ଜମନକିରା ଥାନା ଅଧିକାରୀ ପ୍ରେମଜିତ ଦାସ ଓ ଏସଆଇ ସୁଧୀର କୁମାର ମହାକୁଡ଼ଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଏହି ବାଇକ ଚୋର ଅଭିଯୁକ୍ତ ଗ୍ୟାଙ୍ଗ ଗୌଡ଼ପାଲି ଓ ସମ୍ବଲପୁର ସହର ଅଞ୍ଚଳରେ ସକ୍ରିୟ ଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଶାସନ ଥାନା ଅଞ୍ଚଳର ସୁଶାନ୍ତ ଛତର, ଜମନକିରା ଥାନା ଅଞ୍ଚଳର ଉମେଶ ପେନ୍ଥେଇ ଓ ବୁର୍ଲା ଥାନା ଅଞ୍ଚଳର ଅରବିନ୍ଦ ମୁଦୁଲି। ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ତେବେ ଏହି ଗ୍ୟାଙ୍ଗର ଆଉ କିଛି ସଦସ୍ୟଙ୍କୁ ପୋଲିସ ଖୋଜୁଥିବା ସୂଚନା ଦିଆଯାଇଛି। Bureau report, SP news.